ଗୁଣାତ୍ମକ ଶିକ୍ଷାର ବିକାଶ, ସୁପରିବେଶ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସହିତ ଉନ୍ନତ ମାନର ଶ୍ରେଣୀ କକ୍ଷ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜାବେଢ଼ା ପଦର ପଞ୍ଚାୟତ ଅଧୀନରେ ଥିବା ଏସ୍ ତଟାଗୁଡ଼ା ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 65 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ଯିବା ଆସିବା କରି ଅଧ୍ୟୟନ କରୁଛନ୍ତି। ଏମାନଙ୍କୁ ଶିକ୍ଷାଦାନ କରିବା ଲାଗି ଚାରିଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ଅଛନ୍ତି। ହେଲେ ପରିତାପର ବିଷୟ ଯେ 1959 ମସିହାରେ ବିସ୍ଥାପିତ ହୋଇଥିବା ବହୁ ବର୍ଷର ପୁରୁଣା ସ୍କୁଲରେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ, ଯାହାକି ଅତି ଜରୁରୀ। ପିଇବା ପାଣି, ଶୌଚାଳୟ, ଖେଳକୁଦ ପାଇଁ ଖେଳପଡ଼ିଆ, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର, ସ୍କୁଲ ପାଚେରୀ ଭଳି କେତେକ ଆବଶ୍ୟକ ସୁବିଧା ହୋଇନାହିଁ, ଯାହାଫଳରେ ଛାତ୍ରଛାତ୍ରୀ, ସ୍କୁଲ ଷ୍ଟାଫ୍ ସମସ୍ତେ ଅସୁବିଧା ଭୋଗିବାକୁ ପଡୁଛି ବୋଲି ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଜାନି ପ୍ରକାଶ କରିଛନ୍ତି।
ଆମ ବିଦ୍ୟାଳୟରେ ପ୍ରାୟତଃ ପିଇବା ପାଣି ଟିକେ ସମସ୍ୟା ଅଛି। ନଳକୂଅଟେ ଅଛି, କିନ୍ତୁ ନଳକୂଅ ପାଣିଟା ସ୍ୱଚ୍ଛ ବାହାରୁ ନଥିବାରୁ ପିଇବା ପାଇଁ ପାଣି ଆମ ରୋଷେଇଆ ମାନେ ପ୍ରାୟ 1 କିଲୋମିଟର ଦୂରରୁ ଗାଁରୁ ସଂଗ୍ରହ କରି ଆଣୁଛନ୍ତି ଏବଂ ପିଲାମାନଙ୍କ ପାଇଁ ଯୋଗେଇ ଥାଉଛନ୍ତି। ଆମ ପିଲା ବର୍ତ୍ତମାନ ଷ୍ଟ୍ରେନ୍ଥ ହେଲା 65, 65। ଆଉ ଟିଚର ଚାରି ଜଣ ସରକାର ପ୍ରଦାନ କରିଛନ୍ତି, କିନ୍ତୁ ଜଣେ ସିଆରସିସି ଭାବରେ କାର୍ଯ୍ୟରତ ବର୍ତ୍ତମାନ ରୁଞ୍ଜାଗୁଡ଼ାରେ, ଆଉ ଆମେ ତିନି ଜଣ ଅଛୁ। ହଁ, ଆମେ ଅବଗତ କରିଥିଲୁ ଏବଂ ପ୍ରତି ମାସରେ ମଧ୍ୟ ତ ପିଇବା ପାଣି ପାଇଁ ଏବଂ ୟୁଡାଇ ଆମର ଯୋଉ ବାର୍ଷିକ ଯୋଉ କାର୍ଯ୍ୟ ଖସଡ଼ା ତିଆରି କରାଯାଏ, ତାରେ ଆମେ ଜଣାଇଥାଉଛୁ। ଆଜକୁ ବହୁତ ବର୍ଷ ହେଲାଣି ଜଣେଇଛୁ, କିନ୍ତୁ ତାର ପଦକ୍ଷେପ ନେଉନାହାନ୍ତି, ଉଚିତ ପଦକ୍ଷେପ।
ହେଲେ ଭାବରେ ଏତିକି କହିବି ଯେ ନିହାତି ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ, ଆମକୁ ବାଉଣ୍ଡ୍ରି ନିହାତି ଦରକାର। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଢାପଢି ସମୟରେ ବି ଲୋକମାନେ ଆସିକି ହୋହଲ୍ଲା କରୁଛନ୍ତି। ସେଥିପାଇଁ ଆମେ ନିହାତି ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଗୋଟେ ବାଉଣ୍ଡ୍ରି ନିହାତି ଦିଅନ୍ତୁ ଆମକୁ। ଆଗାମୀ ଦିନରେ ପ୍ରଶାସନ ଯଦି ବୁଝିବ ନାହିଁ, ଆଗାମୀ ଦିନରେ ଜିଲ୍ଲାପାଳକୁ ଯଦି ଆସ୍ତ ହବ, ଆମେ ବ୍ୟସ୍ତତା ଗୁଡ଼ା ବାସି ସବୁ ଯାଇକି ଜିଲ୍ଲାପାଳ ପାଖକୁ ବସିବୁ ଆମେ।
ବିଭାଗୀୟ ଉପରିସ୍ଥ ଅଧିକାରୀଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ଗୋଟିଏ ନଳକୂଅ ରହିଛି, ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ସ୍କୁଲଠାରୁ 1 କିଲୋମିଟର ଦୂର ଗାଁରେ ଯାଇ ପାଣି ଆଣିଲେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ଏଭଳି ବିଭିନ୍ନ ସମସ୍ୟା ବିଦ୍ୟାଳୟରେ ଥିବା ସ୍କୁଲ ରୋଷେଇଆମାନେ ଅଭିଯୋଗ କରିଛନ୍ତି।
କିଛି ସୁବିଧା, ସବୁ ସୁବିଧା ଅଛି ସାର୍, ଘର ବାଉଣ୍ଡରୀ ନାହିଁ, ପାଣି ନାହିଁ। ଆମର ଅଣ୍ଟା ବସି ଯାଉଛି ଏଇ ସାର୍, ତଲର ପାଣି ଆଣି ଆଣି କେତେ ଆଣିବୁ? ଏତେ ପିଲା ଖାଇବାଟା। 90 ଅଛନ୍ତି। ଦୁଇ ଜଣ ତ ସାର୍ ପାଣି ଆଣୁ। ମୁଇଁ ତ ଗଲେ ଗଲେ ତାର ଜଣଙ୍କର ସ୍ୱାମୀକୁ ଡାକି ଆଣୁଛି। ମୁଇଁ ତ ବିଧବା ଲୋକ ସାର୍, ମୁଇଁ ହାରେ ଆଣୁଛି, ତାଙ୍କେ ଦୁଇ ସ୍ୱାମୀ ସ୍ତ୍ରୀ ଆଣୁଛନ୍ତି ଆରି।
ପ୍ରଶାସନ ଏଥିରେ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ଲାଗି ସ୍କୁଲ ସଭାପତି ନିରଞ୍ଜନ ଦଳପତି, ଅନନ୍ତ ପରଜା, ଗୋପୀ ଦଳପତି, ବିପିନ ଦଳପତି, ପ୍ରସନ୍ନ ଖୋସଲା, ମଲ୍ଲିକ ପାତ୍ର ପ୍ରମୁଖ ପ୍ରକାଶ କରିଛନ୍ତି। ନହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କୁହାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।